ତକ୍ଷଶିଳା ଆବାସିକ ବିଦ୍ୟାଳୟର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କସପୁରସ୍ଥିତ ତକ୍ଷଶିଳା ଆବାସିକ ବିଦ୍ୟାଳୟର 23ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କୁକୁଡ଼ାଖଣ୍ଡି ବ୍ଲକ ଶିକ୍ଷାଧିକାରୀ ସନ୍ତୋଷ କୁମାର ମହାପାତ୍ର, ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ର, ଲେଫ୍ଟନାଣ୍ଟ କର୍ଣ୍ଣେଲ ଗୌରବ ଜୟସିଂହ, ସମାଜସେବୀ ତଥା ମହାନ ସଂଘର ଅଧ୍ୟକ୍ଷ ସୁକାନ୍ତ କୁମାର ସାବତ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଭାରତୀ ନାୟକ, ଆଙ୍କୁଶପୁର ସରପଞ୍ଚ ମୁରଲୀ ସେଠୀ, ଆଙ୍କୁଶପୁର ସମିତି ସଭ୍ୟା ପ୍ରତିନିଧି ସୁରେଶ ସେଠୀ ପ୍ରମୁଖ ଉତ୍ସବରେ ଯୋଗଦାନ କରିଥିଲେ। ତକ୍ଷଶିଳା ଆବାସିକ ବିଦ୍ୟାଳୟର ପରିଚାଳନା କମିଟିର ଚେୟାରମ୍ୟାନ ଶ୍ରୀ ବଳରଙ୍ଗ ଲାଲ ଚୌଧୁରୀ, ସେକ୍ରେଟାରୀ ଶ୍ରୀ ପବନ କୁମାର ଚୌଧୁରୀ, ଡାଇରେକ୍ଟର ଶ୍ରୀ ରବିଶଙ୍କର ଚୌଧୁରୀ, ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀ ନାଗେଶ୍ୱର ରାଓ, ସିନିୟର ସେକେଣ୍ଡାରୀ ସ୍କୁଲ ଭାରପ୍ରାପ୍ତ ଶିକ୍ଷକ ଶ୍ରୀ ବିନୋଦ କୁମାର ପାଢ଼ୀ ବିଦ୍ୟାଳୟର ଉନ୍ନତ ମାନର ଶୈକ୍ଷିକ ବିକାଶ ଧାରାକୁ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ।
Principal, Takshashila Senior Secondary School, Residential School, K Nageswara Rao.
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜି ବହୁତ ଆମର ଖୁସିର ଦିବସ। 23ତମ ତକ୍ଷଶିଳାର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଏଇଥିରେ ବିଶେଷ କରିକି ଆମର ବହୁତ
ତକ୍ଷଶିଳା ରେସିଡେନ୍ସିଆଲ ସ୍କୁଲରେ ହେଇଛି। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି 23ତମ ବାର୍ଷିକ ଉତ୍ସବ ପାଳନ। ଏ ବାର୍ଷିକ ଉତ୍ସବର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଏ ବର୍ଷ ସାରା ସ୍କୁଲ ପିଲାମାନେ ସେମାନେ କ'ଣ କରିଛନ୍ତି ଏବଂ ତାଙ୍କ ପିତାମାତାଙ୍କର ତାଙ୍କ ପ୍ରତି ଅବଦାନ କ'ଣ ରହିଛି, ତା'ର ପ୍ରତିଫଳନ ଆଜି ପ୍ରମାଣିତ ହେବାକୁ ଯାଉଛି। ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେ ଯେଉଁ ପ୍ରାଇଜ୍ ପାଇଛନ୍ତି, ସେଇଟା ପିତାମାତାଙ୍କ ପାଇଁ ଗର୍ବ ଏବଂ ପିଲାମାନଙ୍କ ପାଇଁ ଅନେକ ଅନେକ ଗର୍ବ। ଏବଂ ସେ ଗର୍ବର କାରଣ ହେଉଛି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଏଠି କରାଯାଇଛି, ସେ କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରି କିଭଳି କୃତକାର୍ଯ୍ୟ ହେଉଛନ୍ତି। ଆଉ ପିଲାମାନଙ୍କ ପାଇଁ ମୋର ଖବର ହେଉଛି, ପିଲାମାନେ ପ୍ରଥମେ ଭଲ ହୁଅନ୍ତୁ, ସେମାନେ ଆଦର୍ଶ ଛାତ୍ରଛାତ୍ରୀ ହୁଅନ୍ତୁ, ଆଦର୍ଶ ଛାତ୍ରଛାତ୍ରୀ ଭାବରେ ସେମାନେ ନିଜକୁ ତୋଳି ନିଅନ୍ତୁ।
ସହକାରୀ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ପାତ୍ର ତଥା ଏହି ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତା, ଛାତ୍ରଛାତ୍ରୀ ତଥା ଆମନ୍ତ୍ରିତ ଅଭିଭାବକମାନଙ୍କ ଉପସ୍ଥିତ।
ଚେୟାରମ୍ୟାନ୍, ଆଜି ତକ୍ଷଶିଳାର ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇଥିଲି। ଏହି ସ୍କୁଲର ଯାହା ଉନ୍ନତି ଅଛି, ଆମ କୁକୁଡ଼ାଣି ବ୍ଲକର ଗୋଟେ ସ୍କୁଲ ଅଛି ଯାହା ରେସିଡେଣ୍ଟ ସ୍କୁଲ। ଏଥିରେ ପିଲାମାନେ ଆଗକୁ ଯାଇଛନ୍ତି। ମୋର ବି ଦୁଇଟା ଝିଅ ପାଠ ପଢ଼ୁଛନ୍ତି ଏଇଠି ବି, ଆଉ ଆଗକୁ ବି ଯାଇଛନ୍ତି।
ପ୍ରାରମ୍ଭରେ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ବଜରଙ୍ଗୀଲାଲ ଚୌଧୁରୀ ଆମନ୍ତ୍ରିତ ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ ଜଣାଇ ସଭାମଞ୍ଚକୁ ପାଛୋଟି ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନାଗେଶ୍ୱର ରାଓ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସଭାରେ ଆମନ୍ତ୍ରିତ ଅତିଥିଗଣ ନୂତନ ଶିକ୍ଷାନୀତି, ଛାତ୍ରମାନଙ୍କ ଆଦର୍ଶ, କର୍ତ୍ତବ୍ୟବୋଧ, ନୈତିକତା, ଆନୁଷ୍ଠାନିକ ଶୃଙ୍ଖଳା ରକ୍ଷା ଓ ସମୟର ସୁଉପଯୋଗ ପାଇଁ ପରାମର୍ଶ ଦେଇଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପରିଶେଷରେ ବଳରଙ୍ଗଲାଲ ଚୌଧୁରୀ ଆମନ୍ତ୍ରିତ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସର୍ବୋପରି ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷ, ସମସ୍ତ କର୍ମଚାରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଓ ସୁପରିଚାଳନା ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଥିଲା। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା ପାତ୍ର ଉପସ୍ଥିତ ଅତିଥି ଓ ଅଭିଭାବକମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା, ଯାହାକି ବିଦ୍ୟାଳୟ ପରିସରକୁ ଉତ୍ସବ ମୁଖର କରିଥିଲା। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମିଶ୍ର ପି ନାଭିଆ ଉପସ୍ଥାପିକା ରୂପେ ମଞ୍ଚ ପରିଚାଳନା କରିଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।